ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଜାନୁଆରୀରୁ ଜୋରଦାର ହେବ ପୋଲାଭରମ ବିରୋଧୀ ଆନ୍ଦୋଳନ। ମୋଟୁରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ହେବ ଆନ୍ଦୋଳନ। କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇଛି। ମାଲକାନଗିରି ବାସିନ୍ଦାଙ୍କର ମତାମତକୁ ଅପେକ୍ଷା କରାଯାଇଛି। ସେମାନଙ୍କର ମତାମତ ଆସିବା ପରେ ଏ ସମ୍ପର୍କରେ ଆଗାମୀ ଦିନରେ ଆନ୍ଦୋଳନର ରୂପରେ ସ୍ଥିର ହେବ। ଜୁଲାଇ ଏବଂ ଅଗଷ୍ଟରେ ବିଜେଡି ଟିମ୍ ପୋଲାଭରମ ଅଞ୍ଚଳକୁ ପରିଦର୍ଶନ କରି ନବୀନ ପଟ୍ଟନାୟକଙ୍କୁ କ୍ଷୟକ୍ଷତିର ଆକଳନ ସମ୍ପର୍କିତ ରିପୋର୍ଟ ଦେଇଥିଲା। ଆଉ ତାଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯାଇ ବିଜେଡିର 7 ଜଣିଆ ଟିମ୍ ଓ 7 ଜଣ ସାଂସଦ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ସିଡବ୍ଲ୍ୟୁସି, ଆଦିବାସୀ ବ୍ୟାପାର ବିଭାଗ, ଆଦିବାସୀ କମିଶନକୁ ଭେଟିଥିଲା। ଆଜି ସେ ସମ୍ପର୍କରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇଛି। ଆଉ ଜାନୁଆରୀରୁ ହେବାକୁ ଥିବା ଆନ୍ଦୋଳନ ସବୁ ବର୍ଗର ଲୋକଙ୍କୁ ନେଇକି କରାଯିବ। ଏହା ଓଡ଼ିଶାବାସୀ ଏବଂ ଆଦିବାସୀଙ୍କର ଅଧିକାର ପାଇଁ ଲଢ଼େଇ ବୋଲି ବିଜୁ ଜନତା ଦଳ କହିଛି।
ଓଡ଼ିଶାର ଯେଉଁ ସ୍ମାରକପତ୍ର, ଓଡ଼ିଶାର ଯେଉଁ ଦାବି ଏବଂ ଯେଉଁ କ୍ଲାରିଟି ଆଣିବା ପାଇଁ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, ସେ ସବୁ ସମ୍ପର୍କରେ ସେମାନଙ୍କର ଯେଉଁ ମେମୋରାଣ୍ଡମ୍ ଏବଂ ତାର ଯେଉଁ ଇଣ୍ଟରାକ୍ସନ ହେଲା, ତାକୁ ଆମେ କନସାଇଜଲି ଏବଂ ନ୍ୟାସନାଲ ମିଡ଼ିଆରେ ବି ଯେଉଁଭଳି ଭାବରେ ଇଣ୍ଟରାକ୍ସନ ହେଇଥିଲା ଏ ସମ୍ପର୍କରେ, ତାକୁ ସେ ବିଷୟରେ ଆମେ ଅବଗତ କରେଇଛୁ ଏବଂ ଅବଗତ ହେଲା ପରେ ମାଲକାନଗିରିବାସୀଙ୍କର ଭ୍ୟୁ ନେଇକରି ଏବଂ ତାଙ୍କର ରେସ୍ପନ୍ସ ବି ମଧ୍ୟ ଆମେ ଯାହା ଯେଉଁମାନଙ୍କୁ ଦେଇଛୁ ତାକୁ ଅପେକ୍ଷା କରିଛୁ ଏବଂ ତାପରେ ଆମେ ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ଓଡ଼ିଶାର ଯେଉଁମାନେ ଆଦିବାସୀ ଲୋକ ରହିଲେ, ଯେଉଁ ଜନଜାତି ଲୋକ ରହିଲେ, ସେମାନଙ୍କୁ ମାରିକି ପୋଲାଭରମ ପ୍ରକଳ୍ପ ନ ହଉ, ସେଥିପାଇଁ ଓଡ଼ିଶାର ଯେଉଁ ଡେଲିଗେସନ ଟିମ୍ ଯାଇଥିଲା, ଆମେ ସମସ୍ତ 7 ଜଣ ଯାକ ଏମ୍ପି ତାଙ୍କ ସହିତ ମଧ୍ୟ ଯାଇଥିଲୁ। ସିଆର୍ ପଟେଲଙ୍କ ସହିତ ବସିଥିଲୁ, ଜଳଶକ୍ତି ମନ୍ତ୍ରୀଙ୍କ ସହିତ, ସିଡବ୍ଲ୍ୟୁସି ସହିତ ମଧ୍ୟ ଆଲୋଚନା ହେଇଥିଲା, ବିଭିନ୍ନ ସେକ୍ରେଟାରୀଙ୍କ ସହିତ, ସଚିବଙ୍କ ମଧ୍ୟ ଆମର ଯାହା ଦାବି ଥିଲା ଆମେ ତାଙ୍କୁ ମଧ୍ୟ ଜଣାଇଥିଲୁ। ଆଜି ଆମର ସଭାପତିଙ୍କ ସହିତ ଆଜି ଡିସ୍କସନ ହେଇଛି। ଯାହା ଯାହା ସେଠୁ ଆମେ ଖବର ଆଣିଥିଲୁ, ସେ ଖବରକୁ ଏଠି ଦେଲୁ। ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସଦାବେଳେ ଲଢ଼ିଛନ୍ତି ଏବଂ ପୋଲାଭରମ ଇସ୍ୟୁରେ ଗୋଟେ ଲୋକ କେହି କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ନବୀନ ବାବୁ ବ୍ୟସ୍ତ ଅଛନ୍ତି। ତେଣୁ ନବୀନ ବାବୁ ଚିନ୍ତିତ ଅଛନ୍ତି। ତେଣୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼େଇ କରିଛି।
ଜନ ଆନ୍ଦୋଳନ ହେବ। ମାଲକାନଗିରି ଜିଲ୍ଲାବାସୀ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ପ୍ରତ୍ୟକ୍ଷ ଭାବରେ ସାମିଲ ହେବେ ଏବଂ ଓଡ଼ିଶାବାସୀ ମଧ୍ୟ। ଯେଉଁ ଆନ୍ଦୋଳନ ଆମେ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ କରିବୁ, ସେଠି ଓଡ଼ିଶାବାସୀ ସାମିଲ ହେବେ। ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶାର ସୁରକ୍ଷା ଚାହୁଁଛନ୍ତି, ଆଦିବାସୀଙ୍କର ସୁରକ୍ଷା ଚାହୁଁଛନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ ଦେବୁ ଏ ଆନ୍ଦୋଳନରେ ଯୋଗ ଦେବା ପାଇଁ। କାରଣ ଓଡ଼ିଶା ପ୍ରତି ଏତେ ବଡ଼ ବିପଦ ପୂର୍ବରୁ କେବେ ଦେଖାଯାଇନଥିଲା। ପୋଲାଭରମ ଯେଉଁ ଦାଉ ସାଧିବାକୁ ଯାଉଛି, ଓଡ଼ିଶାର ଗୋଟିଏ ଅଂଶ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ, ମାନଚିତ୍ରରେ ପରିବର୍ତ୍ତନ ପଳାଇ ଆସିବ। ତ ଏଭଳି ଏକ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ମାଲକାନଗିରି ଜିଲ୍ଲାରେ, ୟାର ପ୍ରତିବାଦ କରିବା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନେଇଛି ଏବଂ ସମ୍ମାନୀୟ ସଭାପତି ଏଥିପାଇଁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ମୋଟୁ ଠାରୁ ଆରମ୍ଭ ହେବ ଜାନୁଆରୀ ମାସରେ ଏବଂ ୟାକୁ ଆମେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇକୁ ଆମେ ଆଗକୁ ବଢ଼େଇବୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସୁରକ୍ଷିତ ନାହିଁ, ଆମକୁ ଅନୁଭବ ହେଉନାହିଁ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।